Hello my dear students, welcome to Adarsh Coaching YouTube channel. ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ଚୁଟକିରେ ଦଶମିକ ଗୁଣନ ଓ ହରଣ ଶିଖିବା। ଚୁଟକିରେ ପୁରା କରିଦେବା। କେମିତି? ସାଙ୍ଗେ ସାଙ୍ଗେ ୱିଦିନ୍ ଫ୍ୟୁ ସେକେଣ୍ଡରେ, ଅଳ୍ପ କିଛି କ୍ଷଣ ମଧ୍ୟରେ ଦଶମିକ ଗୁଣନ କରିପାରିବା। ଦଶମିକ ଗୁଣନ ତୁମ ପାଇଁ ବହୁତ କଷ୍ଟ ବୋଲି ସାବ୍ୟସ୍ତ ହୁଏ, କିନ୍ତୁ ଆଜି ମୁଁ ତୁମକୁ ଯେମିତି ବତେଇବି, ଏଇ ଗୁଣନ ଦ୍ୱାରା ତୁମ ଦଶମିକରେ ଗୁଣନ ଜମା ବି କଷ୍ଟ ଲାଗିବନି। ତାହେଲେ ପ୍ରଥମ କ୍ୱେଶ୍ଚନ୍ ଚାଲ ଦେଖିବା। 2.5 into 2.5, 2.5 ଗୁଣନ 2.5। ତୁମେ ଏବେ ଦଶମିକକୁ ହଟେଇ ଦିଅ। ହଟେଇ ଦେଲେ ଇଏ ହେଇଯିବ 25 ବାଇ 10 ଗୁଣନ 25 ବାଇ 10। 25ରେ 25 ଗୁଣି ପାରିବ ନା ନାହିଁ? 625। ଆଉ ହରରେ ହେଇଯିବ 10 ଗୁଣନ 10 ସମାନ 100। ଦଶମିକ କନଭର୍ସନ୍ ଯିଏ ଜାଣିଥିବ, ଦଶମିକ ଭଗ୍ନାଂଶକୁ ଦଶମିକରେ ପ୍ରକାଶ, ତାହେଲେ ଉତ୍ତରଟି ହେଇଯିବ 6.25। କ'ଣ ହେଲା ନା ନାହିଁ? ଚୁଟକିରେ ସମାଧାନ ହେଇଗଲା। ଏବେ 3.5 ଗୁଣନ 0.05। ଏ 3.5 ଆମେ ଯଦି ଦଶମିକ ହଟେଇଦେବା, ଇଏ ହେଇଯିବ 35 ବାଇ 10 ଗୁଣନ 0.05 ହେଇଯିବ 5 ବାଇ 100। 35ରେ 5 ଗୁଣି ଦିଅ। 5 ପଞ୍ଚା 25ରୁ 5 ନେଲା 2, 5 ତିରି 15, 2 17, 175 ବାଇ ତଳେ ହେଇଯିବ 100 ଗୁଣନ 10, 1000, 1000 ହେଇଯିବ। ତାହେଲେ ଉତ୍ତରଟି ଦଶମିକରେ ଯଦି ତୁମେ ପ୍ରକାଶ କରିବ, 0.175। କ'ଣ ଉତ୍ତର ହେଲା ନା ନାହିଁ? ଏବେ ତୁମେ ଆଉ ଗୋଟିଏ ଗୁଣନ କରିବା। ଏବେ ଦେଖ, ମୁଁ ତୃତୀୟ ଗୁଣନଟି କରୁଛି। 0.25, ଇଏ ହେଇଯିବ ତୁମର 25 ବାଇ 100 ଗୁଣନ 0.04 ଅଛି, ଇଏ ହେଇଯିବ ତୁମର 4 ବାଇ 100। ତାହେଲେ ଲବ ଆମେ ଗୁଣିବା ବର୍ତ୍ତମାନ। 25ରେ 4 ଗୁଣିଲେ ଇଏ ହେଇଯିବ ତୁମର 100, ତଳେ ହେଇଯିବ 100 ଗୁଣନ 100, ଏକରେ ଚାରିଟି ଶୂନ ଆସିଯିବ। ଉପର ଦୁଇଟା ଶୂନ, ତଳେ ଦୁଇଟା ଶୂନ କଟିଗଲା। 1 ବାଇ 100, ଯିଏକି ତୁମର 0.01 ଉତ୍ତର। ଠିକ୍ ସେହିପରି ଆଉ ଗୋଟେ ଦେଖ, 20.5 ଗୁଣନ 0.03। 20.5 ହେଇଯିବ ତୁମର 205 ବାଇ 10 ଗୁଣନ 0.03 ହେଇଯିବ 3 ବାଇ 100। ତାହେଲେ ବର୍ତ୍ତମାନ 205ରେ 3 ଗୁଣି ଦିଅ। 3 ପଞ୍ଚା 15ରୁ 5 ନେଲା 1, 3 0 0 1, 3 ଦୁନେ 6, 615 ବାଇ ତଳେ ହେଇଯିବ 1000। ଆଉ ଦଶମିକରେ ପରିଣତ କଲେ ଇଏ ହେଇଯିବ, ତଳେ ହେଇଯିବ 100 ଗୁଣନ 10 1000, ଏକରେ ତିନିଟା ଶୂନ। ଦଶମିକରେ ପରିଣତ ହେଲେ ଇଏ ହେଇଯିବ 0.615। ତାହେଲେ ଚୁଟକିରେ ଗୁଣନ ତ ଆଜି ଶିଖିଗଲେ ଆମେ। ୟା ପରେ ହରଣ। ୟାର ପରବର୍ତ୍ତୀ ଭିଡ଼ିଓରେ ମୁଁ ତୁମକୁ ହରଣ ଶିଖେଇବି, ଚୁଟକିରେ କେମିତି ଦଶ